ବିଧାନସଭା ଷ୍ଟାଣ୍ଡିଂ କମିଟିର ବଲାଙ୍ଗୀର ଗସ୍ତ, ବିଭାଗୀୟ କାର୍ଯ୍ୟାବଳୀ ସମୀକ୍ଷା ଓ କ୍ଷେତ୍ର ପରିଦର୍ଶନ। ଓଡ଼ିଶା ବିଧାନସଭା ଷ୍ଟାଣ୍ଡିଂ କମିଟିର ତିନିଜଣିଆ ପ୍ରତିନିଧିମଣ୍ଡଳୀ କମିଟିର ଅଧ୍ୟକ୍ଷ ତଥା ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବିଭାଗୀୟ ସମୀକ୍ଷା ବୈଠକରେ ଯୋଗଦାନ କରି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ଓ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ବିଶେଷ କରି କୃଷି ବୀମା ଯୋଜନାର କାର୍ଯ୍ୟକାରିତା, ଧାନ କ୍ରୟ ତଥା ମଣ୍ଡିଗୁଡ଼ିକର ସୁପରିଚାଳନା, ପ୍ରାଥମିକ କୃଷି ସମବାୟ ସମିତି ତରଫରୁ କୃଷି ଋଣ ପ୍ରଦାନ, ଚାଷୀ ପଞ୍ଜୀକରଣ, ବୟନଶିଳ୍ପ ଓ ହସ୍ତତନ୍ତର ବିକାଶ ନିମନ୍ତେ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଓ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଗସ୍ତ ଅବସରରେ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରସିଂହ ମିଶ୍ର, କମିଟିର ସଦସ୍ୟ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ମହିଧର ରଣା, ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ ପ୍ରମୁଖ ଯୋଗଦାନ କରି ଜିଲ୍ଲାରେ ସରକାରୀ ଯୋଜନାର ବ୍ୟବସ୍ଥିତ ଓ ସଫଳ ରୂପାୟନ ଦିଗରେ ବିଭାଗୀୟ ଅଧିକାରୀମାନେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଚାଷୀମାନେ ଯେପରି ଫସଲ ବୀମା ଠିକ୍ ଭାବେ ଓ ଧାର୍ଯ୍ୟ ସମୟରେ ପାଇପାରିବେ, ସେଥିପ୍ରତି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଚାଷୀମାନେ ସେମାନଙ୍କର ପାସବୁକ୍ ଓ ଚେକବୁକ୍ ଯେପରି ନିଜ ପାଖରେ ରଖିବେ, ତାହା ସୁନିଶ୍ଚିତ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଧାନ କ୍ରୟ ବେଳେ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବା ସହ ତାକୁ କିପରି ସୁଧାର କରାଯିବ, ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଏତଦ୍ ବ୍ୟତୀତ ଧାନ କ୍ରୟ ନିମନ୍ତେ ମଣ୍ଡିଗୁଡ଼ିକର ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରିବା ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ବୟନ ଶିଳ୍ପ ଓ ହସ୍ତତନ୍ତ ବିଭାଗ ଦ୍ୱାରା ଜିଲ୍ଲାର ବୁଣାକାରମାନଙ୍କ ଜୀବନ ଜୀବିକା ମାନର ଉନ୍ନତି ନିମନ୍ତେ ଯୋଗାଇ ଦିଆଯାଉଥିବା ବିଭିନ୍ନ ସହାୟତା ଓ ଉପକରଣ ପ୍ରଦାନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଥିଲେ। ସମୀକ୍ଷା ବୈଠକରେ ଜିଲ୍ଲାପାଳ ଚଞ୍ଚଳ ରାଣା କମିଟିକୁ ସ୍ୱାଗତ କରିବା ସହ ବିଭାଗୀୟ କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ବଲାଙ୍ଗୀର ଉପଜିଲ୍ଲାପାଳ କୁମାର ନାଗଭୂଷଣ, ପାଟଣାଗଡ଼ ଭାରପ୍ରାପ୍ତ ଉପଜିଲ୍ଲାପାଳ ଡାକ୍ତର ପୁଷ୍ପାଞ୍ଜଳି ମିଶ୍ରଙ୍କ ସମେତ କୃଷି, ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବୟନ ଶିଳ୍ପ ଓ ହସ୍ତତନ୍ତ ନିୟନ୍ତ୍ରିତ ବଜାର କମିଟିର ଅଧିକାରୀମାନେ ଉପସ୍ଥିତ ଥିଲେ। ପରେ ବିଧାନସଭା ଷ୍ଟାଣ୍ଡିଂ କମିଟି ଦେଓଗାଁ ବ୍ଲକ ଅନ୍ତର୍ଗତ ଜରାସିଂହା ଗ୍ରାମକୁ କ୍ଷେତ୍ର ପରିଦର୍ଶନ ଯାଇ ସ୍ଥାନୀୟ ବୁଣାକାର, ଚାଷୀ ତଥା ଗ୍ରାମବାସୀମାନେ ଚାଷ ଏବଂ ବୟନଶିଳ୍ପରେ ସମ୍ମୁଖୀନ ହେଉଥିବା ସମସ୍ୟା ବି ସମ୍ପର୍କରେ ଆଲୋଚନା କରିଥିଲେ। ଚାଷ ଜମିରେ କୀଟ ଲାଗିଥିବା ଅଭିଯୋଗ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ବୟନଶିଳ୍ପ ଓ ହସ୍ତତନ୍ତ ବିଭାଗ ଜରିଆରେ ବୁଣାକାରମାନଙ୍କୁ ସରକାରୀ ଯୋଜନା ସମ୍ପର୍କରେ ସଚେତନ କରିବା ତଥା ଯୋଗ୍ୟ ହିତାଧିକାରୀମାନେ ଯୋଜନାଗୁଡ଼ିକରୁ ଯେପରି ଉପକୃତ ହୋଇପାରିବେ, ସେଥିପ୍ରତି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
Cooperative department, food and supply department, handloom ଆଉ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ, ଏସବୁ ବାବଦରେ ସମୀକ୍ଷା କରାଗଲା। ଯେଉଁ ଯେଉଁଠି ପ୍ରଶାସନିକ ଦୋଷ ଦୁର୍ବଳତା ଅଛି, ତା ଉପରେ ଆଲୋଚନା ହେଲା। ଯାହା ଯାହା ଆମେ ଆଡ଼ଭାଇସ୍ ଦେବା କଥା ଅଫିସରମାନଙ୍କୁ, ତାହା ଦେଲୁ। ଯାହା ଯାହା ରିପୋର୍ଟ ଆବଶ୍ୟକ ଅଛି, ତାକୁ ଆସେମ୍ବଲିକୁ ପଠାଇଦେବା ପାଇଁ କହିଲୁ। ଆମର ମତରେ ଦୁର୍ନୀତିର ଗନ୍ତାଘର ହେଉଛି ପ୍ୟାକ୍ସ ଆଉ ବ୍ୟାଙ୍କ। ଧାନ କିଣାରେ ବି ବହୁତ ସମସ୍ୟା ଅଛି। ଅନେକ ଜାଗାରେ ଅଭାବୀ ବିକ୍ରି ହେଉଛି। ବହୁତ ଚାଷୀ ତାଙ୍କ ଧାନ ବିକ୍ରି କରିପାରୁନାହାନ୍ତି। ତାକୁ ଧୀରେ ଧୀରେ କରି ଇମ୍ପ୍ରୁଭ୍ କରାଯାଉଛି। ମୁଁ ଭାବୁଛି ଆଗାମୀ ଦିନରେ ଅବସ୍ଥା ସୁଧୁରିଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।